ବାह, ଆପଣମାନଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ଆରେ ଆମେମାନେ ଯଦି ଚାହିଁଥାନ୍ତୁ ତାହେଲେ ଏଲିଏନକୁ ସବୁଦିନ ପାଇଁ ଆମ ପାଖରେ ରଖିପାରିଥାନ୍ତୁ, କିନ୍ତୁ ନା, ଆମେ ଏତେ ସ୍ୱାର୍ଥପର ନ ହେଇ ତାର ଭଲ ଚାହିଁଲୁ। ଆପଣମାନେ ବି ଟିକେ ମଣିଷ ହିସାବରେ ଚିନ୍ତା କରନ୍ତୁ। ଆପଣ ବି କାହାର ଭାଇ, ଆପଣ ବି କାହାର ସ୍ୱାମୀ, ଆପଣ ବି କାହାର ପୁଅ। ଥରେ ସେଇ ହିସାବରେ ଆପଣ ଭାବିକି ଦେଖନ୍ତୁ। ଏଲିଏନ ବି କାହାର ଝିଅ ହେଇଥିବ, କାହାର ଭଉଣୀ ହେଇଥିବ, ତାହେଲେ ତାର କଣ ଅଧିକାର ନାହିଁ ତା ଗ୍ରହକୁ ଫେରିଯିବା ପାଇଁ? ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ଆପଣମାନେ ଟିକେ ମୋ କଥାକୁ ଭଲ କରି ଚିନ୍ତା କରନ୍ତୁ। ବିଚାରୀ ଏ କୁନି ଝିଅଟାର କଣ ଦୋଷ? ସେ କି ପାପ କରିଛି? ଆରେ ସେ ଯେବେଠୁ ଆମ ପୃଥିବୀ ପୃଷ୍ଠକୁ ଆସିଛି କେବଳ ଭଲ ହିଁ କରିଚାଲିଛି। ଆଉ ଆମେ କଣ ତା ପାଇଁ ଏତିକି କରିପାରିବାନି? ତାକୁ ଆମେ ଆଜି ଏଠି ଭଲରେ ଭଲରେ ବିଦା କରିପାରିବାନି? ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ ତାକୁ ଭଲରେ ଭଲରେ ଯିବାକୁ ଦିଅନ୍ତୁ, ପ୍ଲିଜ।
ଯଦି ଧରିବାକୁ ଚାହୁଁଛନ୍ତି ତାହେଲେ ସେ ବହୁରୂପୀ ଭଣ୍ଡକୁ ଧରନ୍ତୁ, ଯିଏ ଆମ କୁନି ପରି ମାନେ ଏଲିଏନକୁ ଧରିବା ପାଇଁ ଆସିଥିଲା, ତାକୁ କବ୍ଜା କରିବା ପାଇଁ ଆସିଥିଲା। ଯେତେବେଳେ କବ୍ଜା ନ କରିପାରିଲା ତାକୁ ଗୁଳି କରି ମାରିବାକୁ ଚେଷ୍ଟା କରୁଥିଲା। ହେଲେ ପରି ତା ଜୀବନ ରକ୍ଷା କରିବା ପାଇଁ ତାରି ସାମ୍ନାକୁ ଆସିଗଲେ ଆଉ ସେ ଗୁଳି ତାଙ୍କ ଦେହରେ ବାଜିଥିଲା। ଆପଣମାନେ ଯଦି ସମାଜର ହିତ ଚାହୁଁଛନ୍ତି ତାହେଲେ ସେ ଭଣ୍ଡର ପର୍ଦ୍ଦାଫାଶ କରନ୍ତୁ। ଏ ନିରୀହ ଏଲିଏନ ପଛରେ ଫୁଟିଲେ ଆପଣମାନଙ୍କର କି ଲାଭ ହବ? କି ଲାଭ ହବ? ଦୟାକରି ତାକୁ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ସେ ତ ସ୍ୱର୍ଗର ଅପସରଟେ, କାହାର କିଛି ବି କ୍ଷତି କରିନି।
ଦେଖନ୍ତୁ ଆଜ୍ଞା, ସେମାନେ ଠିକ୍ କହୁଛନ୍ତି। ଆପଣ ଏଲିଏନକୁ ଛାଡ଼ି ଦିଅନ୍ତୁ, ତାର କିଛି ଦୋଷ ନାହିଁ, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା।
ଦେଖନ୍ତୁ, ଏ ଏଲିଏନ ଯଦି ଚାହିଁବ ତାହେଲେ ସେ ତା ନିଜ ଶକ୍ତି ପ୍ରୟୋଗ କରି ଆମ ସମସ୍ତଙ୍କ ଉପସ୍ଥିତିରେ ତା ବିମାନକୁ ନେଇ ଏଠୁ ଚାଲିଯିବ। ଆଉ ଆମେ ତାର କିଛି କରିପାରିବାନି କି ତାକୁ ଅଟକେଇ ବି ପାରିବାନି। କିନ୍ତୁ ନା, ଏଲିଏନ ସେମିତି ଜମାରୁ ବି କରିବନି, କାହିଁକି ନା ସେ ବେଶ ଭଲ ଭାବରେ ଜାଣିଛି ଯେ ତାର କିଛି ଦୋଷ ନାହିଁ କି ସେ କେବେ କିଛି ଭୁଲ କାମ କରିନି।
ଆପଣ ଠିକ୍ କହୁଛନ୍ତି ପରି ମ୍ୟାଡ଼ାମ୍। ସିଏ ଯଦି ଚାହିଁଥାନ୍ତା ତାହେଲେ ଆରାମସେ ଆମକୁ ଛାଡ଼ିକି ପଳେଇ ଯାଇଥାନ୍ତା। ତା ପାଖରେ ଯେଉଁଭଳିଆ ଶକ୍ତି ଥିଲା, ସେ ହୁଏତ ଆମକୁ ମାରି ଦେଇ ପାରିଥାନ୍ତା କି ଆମକୁ ଆହୁରି କିଛି ଅସୁବିଧାରେ ପକାଇ ପାରିଥାନ୍ତା, କିନ୍ତୁ ସେ ସେମିତି କିଛି କରିନାହିଁ। ଯଦି ତା ଜାଗାରେ ମଣିଷଟି ଥାନ୍ତା ତାହେଲେ ନିଶ୍ଚୟ ସେସବୁ କରିପାରିଥାନ୍ତା।
ମୁଁ ଚାହୁଁଛି ଏ ଏଲିଏନ୍କୁ, I mean ଆମ କୁରିପରିକୁ ତାଙ୍କ ପାଖକୁ ଛାଡ଼ିଦେବାଟା ଭଲ। ସେ ତାଙ୍କ ଗ୍ରହକୁ ଯିବାଟା ନିହାତି ଦରକାର ନା ନାଇଁ କିଉଟି?
ହେଲେ ଡିସି ସାର୍, ଏ କେସ୍ରେ ପୁଣି କ'ଣ ହେବ?
Just chill. ଆରେ ଶୁଣ, ଏ କେସ୍ଟା କ'ଣ ହବ କ'ଣ ନାହିଁ ସେ କଥା ମୁଁ ଚିନ୍ତା କରିବିନି। I am DC. A direct case close ମୁଁ କରିବି, ଆଉ କେମିତି କ'ଣ ହବ ସେ ଚିନ୍ତା ମୁଁ କରିବି। ତମେ ଜମା ଟେନସନ୍ ନିଅନି, ଓକେ?
ଠିକ୍ ଅଛି ଡିସି ସାର୍, ଏସବୁ ଫୁଟେଜ ଆମ କ୍ୟାମେରାରୁ ଆମେ ଡିଲିଟ୍ କରିଦେଉଛୁ, ଆଉ ଏତିକି ରିପୋର୍ଟ କରିବୁ ଯେ ଏଲିଏନ୍ ତା ଗ୍ରହକୁ ଚାଲି ଯାଇଛି।
ଆକାଶ ବାବୁ, ଏଇଟା ତମର। ବାଦଲ ବାବୁ, ଏଇଟା ତମର। ମା।
କୁନି ପରୀ, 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 ତୁ ମତେ ଛାଡ଼ିକି ଯାଆନି, ମୋ ପାଖକୁ ଫେରି ଆସେ। କୁନି ପରୀ, କୁନି ପରୀ, କୁନି ପରୀ, କୁନି ପରୀ, ଆକାଶ, ଆକାଶ, କୁନି ପରୀ, କୁନି ପରୀ, କୁନି ପରୀ।
ଏବେ ଯଦି କୁନି ପରି ଏଇଠି ଥାନ୍ତା, ତାହେଲେ ଚୁପକିନା ଏସବୁ ଫଳ ଖାଇ କୁଆଡ଼େ ଗାୟବ ହେଇଯାଇଥାନ୍ତା, ହଁ ନା?
ମୋତେ ଯେମିତି ବି ହଉ କଥାଟାକୁ ବୁଲେଇ ଦେବାକୁ ପଡ଼ିବ, ତା ନହେଲେ ପରି ଯଦି ଡିପ୍ରେସନ୍ ଭିତରକୁ ଚାଲିଯିବେ ତାହେଲେ ଏ ହୋମ ଯଜ୍ଞ ପୂଜା ପାଠ କିଛି ହେଇପାରିବନି। ଆଚ୍ଛା ମା, ହଠାତ୍ ଆପଣ ଏମିତି ପୂଜା କରିବା କଥା କାହିଁ ଚିନ୍ତା କଲେ?
ତୁ ତ ଦେଖୁଛୁ ମା, ଘରେ କେତେ ବଡ଼ ବଡ଼ ଘଟଣା ସବୁ ଘଟିଗଲା। ଆମେ ସମସ୍ତେ କେତେ ବଡ଼ ବିପଦରୁ ରକ୍ଷା ପାଇଗଲେ। ସେଇଥିପାଇଁ ମୁଁ ଭାବିଲି ଘରେ ଗୋଟେ ରିଷ୍ଟ ଖଣ୍ଡନ ପାଇଁ ହୋମଟେ କରିବି। ଗ୍ରହ ଶାନ୍ତି ପୂଜାଠୁ ଆଉ ବଡ଼ ପୂଜା କ'ଣ ଅଛି?
କୁନି ପରିଟା ନାହିଁ ଯେ ସତରେ ମତେ ପୂଜା ପାଠ ହୋମ ଯଜ୍ଞ କିଛି ବି ଭଲ ଲାଗୁନି। କାହିଁକି ଯେ ସେ ଆମ ଜୀବନକୁ ଆସିଲା ଆଉ କାହିଁକି ଆମକୁ ଏମିତି ଏକୁଟିଆ କରି ଚାଲିଗଲା?
ଆଚ୍ଛା ପରି, ତମେ ଏଠିକି ଆସିଲ, ମତେ ଟିକେ ହେଲ୍ପ କରିବ?
ଓଁ ସ୍ୱସ୍ତି ନ ଇନ୍ଦ୍ରଃ ବୃଦ୍ଧଶ୍ରବା ସ୍ୱସ୍ତି ନଂ ପୁଙ୍ଖା ବିଶ୍ୱବେଦା ସ୍ୱସ୍ତି ନଂ ସ୍ତାକ୍ଷಂ ଅରିଷ୍ଟନେମିଃ।
ନମସ୍କାର।
ସର୍ବାରିଷ୍ଟମ ଶାନ୍ତିରସ୍ତୁ, କଲ୍ୟାଣମସ୍ତୁ।
ବସ।
ହଉ ହଉ, ଜଗନ୍ନାଥ ମହାଲକ୍ଷ୍ମୀ ପ୍ରଭୁ। ହଁ ମାରେ, ସେ ଫୁଲ ହାରଟା କଳସରେ ଦେଇ ଦିଅନ୍ତୁ। ପ୍ରଦିଶନୁ ସର୍ବାଃ। ॐ स्वस्तिनं इन्द्र वृद्धश्रवा स्वस्ति न पुंखा विश्ववेदं जातवेद। ॐ विश्वतो मुख एषः देवः। ॐ अग्नये नमः। ॐ अग्नये नमः। क्रव्यादमग्नि प्रहिणोमि दूरम्। ॐ अग्नये स्वाहा। ॐ शान्तिः। सर्वलक्षणं सम्पन्ना जटामुकुटमण्डितं शुद्धचामी कराभास स्मेरास्य मधुराङ्धरः पीताम्बरं परिध्यानं सर्वहरणं भूषितो। ॐ जय जगदीश हरे, तुम करुणा के सागर, कृपा करो वरता, सुख संपत्ति घर पावे।
ପୁରୋହିତେ, ପୂଜାରେ ଆଜି ସବୁ ବିଘ୍ନ କାହିଁକି ହେଉଛି?
ହଁ ମା, ଏସବୁ ଦେଖି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଏ ଗୃହଶାନ୍ତି ପୂଜାରେ ଏତେ ଅନିଷ୍ଟ କାହିଁ ହେଉଛି? ଏସବୁ ଅଶୁଭ ଲକ୍ଷଣ ମା।
ଆପଣ ବି ନା ପୁରୋହିତେ କୋଉ କଥାକୁ ଧରିକି ବସୁଛନ୍ତି? ଏମିତି ଶୁଭ ସଂକେତ ଅଶୁଭ ସଂକେତ ବୋଲି କିଛି ବି ନଥାଏ।
ହଁ ନାନା, ଆପଣ ସେମିତି କାହିଁକି କହୁଛନ୍ତି? ପବନ ଜୋରସେ ହେଲା ବୋଲି ହୁଏତ ଆଳତିଟା ଲିଭି ଯାଇଥିବ। ଆଉ ବାକି ରହିଲା ହୋମ କାଠ କଥା, ସେ କାଠଟା ହୁଏତ ଓଦା ହେଇଥିବ। ଚାରୁ, ତମେ ସମସ୍ତଙ୍କୁ ଭୋଗ ଦେଇଦିଅ।
ବାଦଲ, ବାଦଲ, ଭୋଗ। ବାଦଲଙ୍କ ମୁହଁକୁ ଦେଖିଲେ ଜଣା ପଡ଼ିଯାଉଛି ଯେ ସେ କୁନି ପରୀକୁ ବହୁତ ଝୁରୁଛନ୍ତି। ଦିନ ରାତି ଖାଲି ତାରି କଥା ଚିନ୍ତା କରି ଦୁଃଖ କରୁଛନ୍ତି। ନାଇଁ, ମୋତେ କ'ଣ କେମିତି କରି ୟାଙ୍କ ମୁଡକୁ ସମ୍ଭାଳିବାକୁ ପଡ଼ିବ। ସରି ଆକାଶ, ମୁଁ ଟିକେ ଅନ୍ୟମନସ୍କ ଥିଲି ତ। ଆକ୍ଚୁଆଲି ବାଦଲ କୁନି ପରୀକୁ ନେଇ ବହୁତ ଟେନସନରେ ଅଛନ୍ତି, ଆଉ ମୁଁ ତାଙ୍କୁ କେମିତି କ'ଣ କହି ବୁଝେଇବି କିଛି ବି ବୁଝିପାରୁନି। ସେଇଥିପାଇଁ।
ଚାରୁ, ତୁମେ ବାଦଲ କଥା କ'ଣ କହୁଛ? କୁନି ପରୀ ପାଇଁ ମତେ ବି କିଛି ଭଲ ଲାଗୁନି। ସେଠୁ ଗଲା ପରଠୁ ମୋ ମନ ବି କୋଉଠି ଲାଗୁନି। ମୋ କଥା ଛାଡ଼, ପରୀ ସିନା କାହାରିକୁ କିଛି କହିପାରୁନାହାନ୍ତି, ବାହାରକୁ କିଛି ଦେଖେଇ ପାରୁନାହାନ୍ତି, ହେଲେ ମୁଁ ବେଶ ଭଲ ଭାବରେ ଜାଣିଛି ଚାରୁ, ଭିତରେ ଭିତରେ କୁନି ପରୀ ପାଇଁ ପରୀଙ୍କ ମନ ଭିତରେ ଝଡ଼ ବହୁଛି, ତାଙ୍କ ଆତ୍ମା କାନ୍ଦୁଛି, ତାଙ୍କ ହୃଦୟ କାନ୍ଦୁଛି।
ମୁଁ ସବୁ ବୁଝୁଛି ଆକାଶ, ସବୁ ବୁଝୁଛି। କୁନି ପରୀ ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ଥିଲା। ବହୁତ ଅଳ୍ପ ସମୟ ଭିତରେ ସେ ଆମ ହୃଦୟକୁ ଜିତି ନେଇଥିଲା। ସମସ୍ତଙ୍କର ମତେ ନିଜର ହେଇଯାଇଥିଲା। ସେଇଥିପାଇଁ ଆମେମାନେ ତାକୁ ଭୁଲି ପାରୁନୁ, ବହୁତ ମିସ୍ କରୁଛୁ। ହେଲେ ଆକାଶ, ଏବେ ଯେଉଁ ପରିସ୍ଥିତି ଚାଲିଛି, ଆମକୁ ବାଦଲ ଆଉ ପରୀଙ୍କୁ ସମ୍ଭାଳିବାକୁ ପଡ଼ିବ, ସେମାନଙ୍କୁ ବୁଝେଇବାକୁ ପଡ଼ିବ। ହେଲେ କେମିତି? ଆଚ୍ଛା ଆକାଶ, ତମେ ଗୋଟେ କାମ କରୁନ, ପରୀଙ୍କୁ ନେଇ ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଉନ।
ହଁ ଚାରୁ, ଏଇଟା ଗୋଟେ ବଢ଼ିଆ ଆଇଡ଼ିଆଟେ। ମୁଁ ପରୀକୁ ନେଇ କୁଆଡ଼େ ବାହାରକୁ ଚାଲି ଯାଉଛି, କିନ୍ତୁ ତମେ ବି ବାଦଲକୁ ନେଇକି ବାହାରକୁ ଯିବା ଉଚିତ। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୋର ଗୋଟେ ବିଜନେସ୍ ଡିଲ୍ ପାଇଁ ପରଶୁରାମପୁର ଯିବାର ଥିଲା। ମୁଁ ଭାବୁଛି ସେଠିକି ମୁଁ ନ ଯାଇକି ସେ ଟ୍ରିପ୍ଟାକୁ ମୁଁ ବାଦଲକୁ ହ୍ୟାଣ୍ଡ ଓଭର କରିଦେବି, ସୋ that ତମେ ଆଉ ବାଦଲ ଏଠୁ ଟିକେ ବହୁତ ଦୂରକୁ ଚାଲିଯିବ ଆଉ ତମମାନଙ୍କର ଆଉଟିଂ ବି ହେଇଯିବ। ଆଉ ଚେଞ୍ଜ ଅଫ୍ ପ୍ଲେସ୍ ହେଇଗଲେ ମୁଁ ଭାବୁଛି କି ବାଦଲର ମାଇଣ୍ଡ ବି ଟିକେ ଚେଞ୍ଜ ହେଇଯିବ। ଚାରୁ, ଆଉ ଦୂରକୁ ଚାଲିଗଲା ପରେ ବାଦଲ କୁନି ପରୀକୁ ହୁଏତ ଭୁଲି ଯାଇପାରେ। ଏଇଟା ଗୋଟେ ବଢ଼ିଆ ଆଇଡ଼ିଆ ଚାରୁ, ସେ ହିଁ କରିବା ଉଚିତ।
ହଁ, ସେ କଥା ଠିକ୍ ଯେ, ହେଲେ ବାଦଲ ଏ ପ୍ରସ୍ତାବରେ ଆଦୌ ରାଜି ହେବେନି। ଆଉ ସେ ଯଦି ଜାଣିବେ ତମେ ସେଠିକି ଯିବା ପାଇଁ ପ୍ଲାନ୍ କରିଥିଲ ବୋଲି, ସେତେବେଳେ ତ ସେ ଜମାରୁ ବି ଯିବେନି। ତା ଛଡ଼ା ଏସବୁ କଥା ପ୍ରକାଶ ଭାଇଙ୍କୁ ଆମେ କେମିତି ବୁଝେଇବା, କ'ଣ କହି ବୁଝେଇବା?
ଚାରୁ, ତମେ ଜମା ବି ବ୍ୟସ୍ତ ହୁଅ ନାହିଁ। ଭାଇ କଥା ମୁଁ ବୁଝିବି। ତମେ ଖାଲି ବାଦଲକୁ ହ୍ୟାଣ୍ଡେଲ୍ କର ଆଉ ଯିବା ପାଇଁ ପ୍ରସ୍ତୁତ ରୁହ।
Thanks Akash, thanks. ବାଦଲଙ୍କ ପାଇଁ ଏଇଟା ବହୁତ ଜରୁରୀ ଥିଲା, ବହୁତ ଜରୁରୀ।